अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ, ସନ୍ଧ୍ୟାଙ୍କୁ ବେଶ କରିବା ଦାୟିତ୍ୱ ତୋର।
ନା, ଚାରୁ ନୁହେଁ, ରାଗିଣୀ ସେ ଦାୟିତ୍ୱ ନେବ।
ବୋଉ, ଇଏ ତମେ କ'ଣ କହୁଛ? ରାଗିଣୀକୁ ଯଦି ସନ୍ଧ୍ୟା ପାଖରେ ଛାଡ଼ିବ, ସେ ସନ୍ଧ୍ୟାର ମୁଣ୍ଡ ଆହୁରି ଖାଇଯିବ।
ପୁଅ ଘର ଲୋକଙ୍କ ଆସିବା ସମୟ ହେଲାଣି। ସନ୍ଧ୍ୟା ମୁହଁକୁ ଦେଖିଲୁଣି, ସେ କେମିତି ଗୁମସୁମ ହେଇକି ବସିଛି। ଏମିତି ଯଦି ଗୁମସୁମ ହେଇକି ବସିବ, ସେମାନେ ଦେଖୁ ଦେଖୁ ମନା କରିଦେବେ। ଆମେ ସବୁ ଏଠି ରହିବାରେ ସେ ଖୁସି ନୁହଁ ବୋଲି ତମେ ସବୁ କ'ଣ ଜାଣିପାରୁନ? ରାଗିଣୀ, ଆ ଭିତରକୁ ଆ।
ଚାଲ।
ଚାରୁ, ଚାରୁ, ତୁ ଏମାନଙ୍କ ଉପରେ ନଜର ରଖିଥା, ତୁ ଏଇଠି ଥା।
ଯା ହଉ, ବୋଉ ଧୀରେ ଧୀରେ ଚାରୁ ଉପରେ ଭରସା କଲାଣି।
ଆରେ ବା, ସନ୍ଧ୍ୟା ତ କେତେ ସୁନ୍ଦର ଦେଖାଯାଉଛନ୍ତି। ରାଗିଣୀ କ'ଣ, ତାଙ୍କୁ କେହି ନ ସଜେଇଲେ ବି ସେ ସୁନ୍ଦର, ଖାଲି ସଜେଇଲା ପରେ ବିୟୁଟି ଟିକେ ବଢ଼ିଯାଇଛି। ଯେତେ ହେଲେ ବି ମୋ ଭଉଣୀ ନା। ଆରେ ଆରେ, ତମେ ଏବେଠୁ ଏତେ ଲାଜ କଲଣି? ତାହେଲେ ସିଏ ଆସିଲେ ତମ ଅବସ୍ଥା କ'ଣ ହବ? ସନ୍ଧ୍ୟା, ଆସ ଗୋଟେ ସେଲ୍ଫି ନବା। ବାହାଘର ପରେ ତମେ ଦେଖାହବ କି ନାହିଁ ଠିକ୍ ନାହିଁ, କାରଣ ତମେ ତମ ବରଙ୍କ ସାଙ୍ଗରେ ବିଜି ହେଇଯିବ ନା।
ବାହାଘର ଆଉ ବରକୁ ଛାଡ଼ିଦେଲେ ତମ ପାଖରେ କ'ଣ ଆଉ କିଛି କଥା ନାହିଁ? ସେମାନେ କେବଳ ସନ୍ଧ୍ୟାଙ୍କୁ ଦେଖିବାକୁ ଆସିବେ, ତା ବୋଲି ଏଇଆ ନୁହଁ ଯେ କୋଉ ବି ଅଗା ପଗା ସାଙ୍ଗରେ ସନ୍ଧ୍ୟାଙ୍କର ବାହାଘର ହେଇଯିବ।
ହଁ, ଅବଶ୍ୟ ତମ କଥାଟା ବି ଠିକ୍। ତମ କଲଚରରେ ତମକୁ ତ ଏସବୁ ଇମ୍ପସିବୁଲ୍ ଲାଗୁଥିବ, କାରଣ ସେଠି ତ ଭଲ ପାଇକି 2 ଦିନ ଏକାଠି ରହିଲା ପରେ ବି ପାର୍ଟନର ଚେଞ୍ଜ କରିଦିଅନ୍ତି। ମୁଁ ଶୁଣିଛି ସେମାନେ ରିଲେସନସିପକୁ ବହୁତ ଜଲ୍ଦି ଭୁଲି ଯାଆନ୍ତି ଆଉ ମୁଭ୍ ଅନ୍ ବି କରନ୍ତି, କେହି କାହା ପାଇଁ ୱେଟ୍ ବି କରନ୍ତିନି। ଆଉ ମୁଁ ଠିକ୍ ଶୁଣିଛି ତ?
ଚାରୁ, ତମେ ବା ସେଲ୍ଫି ଉଠେଇବ କହୁଥିଲ, ଆସ। ଚାରୁ, ରାଗିଣୀ ବହୁତ ଭଲ ସେଲ୍ଫି ଉଠାନ୍ତି, ସେଲ୍ଫି ଉଠେଇବାରେ ସେ ମାଷ୍ଟର। ରାଗିଣୀ ଆସ ନା। ସଙ୍ଗୀତ ଭାଇ ଆସ। ଏବେ ତ ମୁଁ ଚାଲିଯିବି, ମାତ୍ର ଦିନ କେଇଟା ମୁଁ ତମମାନଙ୍କ ପାଖରେ ଅଛି। ମୋ କଥା ଟିକେ ରଖିବନି?
ଏମିତି ମଜାକ ମୋର ଜମା ପସନ୍ଦ ନୁହଁ। ତମେ କୁଆଡ଼େ ବି ଯାଉନ, ବୁଝିପାରିଲ?
You fool.
କେବେ ମୋ ଆଖି, କେବେ ତୋ ସ୍ୱପ୍ନ,
ରାଗିଣୀ, ନିଅ।
ଆଖି, କେବେ ମୋ ସ୍ୱପ୍ନ।
ସଙ୍ଗୀତ, ଆସ ନା।
ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ
ହ୍ୟାଲୋ, ହଁ ବୋଉ, ହଁ।
ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ
ମୋ ଫୋନରେ ଗୋଟେ ସେଲ୍ଫି ଉଠେଇବା, କ'ଣ କହୁଛ?
ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ତୁ ସନ୍ଧ୍ୟା ମୁଁ ରାଗିଣୀ। ସନ୍ଧ୍ୟା ରାଗିଣୀ, ସନ୍ଧ୍ୟା ରାଗିଣୀ।
ମୁଁ ଯେତିକି ବି ଝିଅମାନଙ୍କୁ ଜାଣିଛି ନା,
ତାଙ୍କ ଭିତରୁ ତମେ ହେଉଛ ସମସ୍ତଙ୍କଠୁ ଷ୍ଟ୍ରଙ୍ଗେଷ୍ଟ। ତମେ କାନ୍ଦୁଛ। ତମ ଜାଗାରେ ମୁଁ ଯଦି ଥାନ୍ତି, ମୁଁ ଏମିତି କେବେ ବି କରିପାରିନଥାନ୍ତି।
ହେଲେ ସନ୍ଧ୍ୟା,
ମୁଁ ତମକୁ ଗୋଟେ କଥା କହିବି, ତମ ଖୁସି ପାଇଁ କେବଳ ତମେ ହିଁ ଦାୟୀ।
ରାଗିଣୀ, ମୁଁ ଆଉ ଯେତେ ଚେଷ୍ଟା କଲେ ବି ଆଗ ଭଳି ମନ ଖୋଲି ହସି ପାରିବିନି। ମନେ ପକା, ଆମେ ଜର୍ସି ପିନ୍ଧିଲା ବେଳେ ଯୋଉ ଫଟୋ ଉଠେଇଥିଲେ। ମୋ ଜୀବନଟା ଏବେ ଦି ଭାଗ ହେଇଗଲା। ଜର୍ସି ପିନ୍ଧିବା ଆଗରୁ ଗୋଟେ, ଆଉ ଏବେ ଆଉ ଗୋଟେ। ରାଗିଣୀ, ଯଦି ମୋ ବାହାଘର ହେଇଯାଏ ତାହେଲେ ଆପଣ ସେ ପୁରୁଣା ସେଲ୍ଫି ଫଟୋକୁ ବନ୍ଧେଇକି ମତେ ପ୍ରେଜେଣ୍ଟ ଦବ। ମୁଁ ସବୁଦିନ ପାଇଁ ସେ ଫଟୋ ଭଳି ହସି ବଞ୍ଚିବା ପାଇଁ ଚାହୁଁଛି।
ସେଇଥିପାଇଁ ତମେ ବାହା ହବା ନିହାତି ଦରକାର ନାହିଁ। ମୁଁ ଏବେ ଯାଉଛି, ସେ ଫଟୋସ୍ ନେଇକି ଆସିବି।
ଯାଉଛ କୁଆଡ଼େ? ସେ ଷ୍ଟୁଡିଓ ବନ୍ଦ ହେଇସାରିଲାଣି।
ବନ୍ଦ ହେଇସାରିଲାଣି ମାନେ?
ସେଇଠି ମୋ ଫଟୋସ୍ ଅଛି, ଏମିତି କେମିତି ବନ୍ଦ ହେଇଯିବ?
ଚିନ୍ତା କରନି, ସେ ଫଟୋ ମୋ ପାଖରେ ଅଛି, ମୁଁ ନେଇକି ଆସୁଛି। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।